ଜଗନ୍ନାଥ ଷ୍ଟାଡିୟମକୁ ହୋଇଛି ବୋମାମାଡ଼। ଏହି ଷ୍ଟାଡିୟମରେ ଦିବାରାତ୍ର ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ହିଁ ବୋମାମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସୋମବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ପେଣ୍ଠକଟା ପାଣ୍ଡିଠାରୁ ମାତ୍ର 20 ମିଟର ଦୂରରେ ଦୁର୍ବୃତ୍ତ ବୋମାମାଡ଼ କରି ଖସିଯିବାକୁ ସକ୍ଷମ ହୋଇଛନ୍ତି। ସନ୍ଧ୍ୟା ପ୍ରାୟ 7:30 ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି ଲଗାତାର ଭାବେ ତିନୋଟି ବୋମା ଷ୍ଟାଡିୟମ ଭିତରକୁ ଫିଙ୍ଗିଥିଲେ। କିନ୍ତୁ ବୋମାଗୁଡ଼ିକ ଘାସରେ ପଡ଼ିବାରୁ ଫୁଟି ନଥିଲା। ବୋମା କାହିଁକି ଫୁଟିଲାନି ବୋଲି ଯୁବକ ଜଣକ ବିରକ୍ତି ହୋଇ ଆଉ ଗୋଟିଏ ରାସ୍ତାରେ ମାଡ଼ କରିଥିଲା। ଏହା ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଫଳରେ ଦୁର୍ବୃତ୍ତ ବୋମା ମାଡ଼ କରିଥିବା ଜଣାପଡ଼ିଥିଲା। ତତ୍କ୍ଷଣାତ୍ ଅଭିଯୁକ୍ତ ଦୁହେଁ ସେଠାରୁ ଖସି ତାଳବଣିଆ ଆଡ଼କୁ ପଳାଇଥିଲେ। କିଛି ସମୟ ପରେ ଏସ୍ପି ବିନୀତ ଅଗ୍ରୱାଲ ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହାୟତାରେ ତିନୋଟି ଅଫୁଟା ବୋମା ଜବତ କରିଛି ପୋଲିସ। ଏପରିକି ଫୁଟିଥିବା ବୋମାର ଅଂଶ ବିଶେଷ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କିଏ ଓ କାହିଁକି କାରଣ ପାଇଁ ବୋମା ମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।